ହ୍ୟାଲୋ ଗାଇସ୍, ରାଧେ ରାଧେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବାଦାମୀ ଓପଡ଼ା ଚାଲିଛି। ବର୍ତ୍ତମାନ ଦେଖୁଥିବେ, ବାଦାମୀ ଓପଡ଼ା ହେଇକି ଛଡ଼ା ହେଉଛି। ଗୋଟେ ଚାଷୀର ମେହନତ, ଆଜିକି 8 ମାସ ହେବ ସମଥିଙ୍ଗ ଚାଷୀ ମେହନତ କରିଚାଲିଛି। ବର୍ତ୍ତମାନ ଦେଖୁଥିବେ, ଚାଷୀଟିର ମେହନତ ସଫଳ ହେଇନି। କାରଣ ବର୍ତ୍ତମାନ ଗଛରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗଛରେ ଚାରିଟା ବାଦାମୀ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବାଦାମୀ ଗଛ ଦେଖାଉଛି, ଗୋଟେ ଗଛରେ ଚାରିଟା ବାଦାମ ମାତ୍ର ହେଇଛି। ଏମିତିକି ପ୍ରତ୍ୟେକ ଗଛର ବାଦାମୀ ଦେଖିପାରୁଥିବେ, ଗଛ ପଡ଼ିଛି। ଦେଖନ୍ତୁ, ଛଡ଼ଉଛନ୍ତି, ଗଛରେ ବାଦାମୀ ନାହିଁ। ଚିନ୍ତା କରନ୍ତୁ, ଯଦି ଗୋଟେ ଚାଷୀ ଏତେ ପରିଶ୍ରମ କଲା ପରେ ଯଦି ବାଦାମୀ ନ ମିଳେ। ଦେଖନ୍ତୁ ଏ ଗଛ, ଏଥିରେ ଗଛ ପାକଳ ହେଇଗଲାଣି, ବାଦାମୀ ନାହିଁ। ଦେଖିପାରୁଥିବେ ଆପଣ ନିଶ୍ଚୟ, ଆ ଦେହରେ ବାଦାମୀ ନାହିଁ। କିନ୍ତୁ ଗୋଟେ ଚାଷୀର ପରିଶ୍ରମ ବୃଥା ଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ କିଛି ଉପାୟ କରୁଛି, କିନ୍ତୁ ଗୋଟେ ଚାଷୀ ପାଇପାରୁନି। କାରଣ ସଠିକ ଚାଷୀ ଯିଏ ଚାଷ କରୁଛି, ସେ ତା'ର ସହଉପଯୋଗ କରିପାରୁନି, କାହିଁକିନା ତା ପାଖରେ ତ ପହଞ୍ଚୁନି ନା ଜିନିଷଟା। ଯାହା ଗଭର୍ଣ୍ଣମେଣ୍ଟ ଚାଷୀଙ୍କ ପାଇଁ ସାହାଯ୍ୟ ସହାନୁଭୂତି ଦେଉଛି, କିନ୍ତୁ ଚାଷୀର ପାଖରେ ପହଞ୍ଚି ପାରୁନି। ଯେହେତୁ ଚାଷୀ ଡେଭଲପମେଣ୍ଟ ହେଇପାରୁନାହାନ୍ତି, ବର୍ତ୍ତମାନ ଚାଷୀ ହତାଶ। ଦେଖିପାରୁଥିବେ, ଇଏ ଆମର ଭାଇଟି, ଚାଷୀ ଭାଇଟି ବର୍ତ୍ତମାନ, ଇଏ ଅମିୟ ଭାଇ, ଆପଣ ଚିହ୍ନିଥିବେ ନିଶ୍ଚୟ। ଦେଖନ୍ତୁ, ଅମିୟ ଭାଇ, କ'ଣ କହିବେ ଚାଷ ବିଷୟରେ?
ଚାଷ ତ ଏ ବର୍ଷ ପୁରା ହେଇଯାଇଛି ଆଉ।
ଜୋର କୁହ। ହଁ।
ଚାଷ ପୁରା ଯାଇଛି।
ମାନେ ନାହିଁ ଏଥର କେତେ ବର୍ଷ ତମେ କେତେ ମାସ ହେଲା ଆଜି ପରିଶ୍ରମ କଲଣି?
ନାଇଁ। 4 ମାସ।
4 ମାସ ହେଲାଣି ଭାଇ, ଚାଷୀ ଭାଇଟି ମୋର ପରିଶ୍ରମ କଲେଣି। କିନ୍ତୁ 4 ମାସର ଫଳ, ଲୋକ ଖଟେଇବା, ଲୋକ ଛଡ଼େଇକି ସେ ବି ମୂଲ ନେବେ, ପ୍ଲସ୍ ବିହନ, ତାପରେ ଚାଷ କରିବା, ପ୍ଲସ୍ ସାର ମସଲା ଦେବା ଫଳରେ ଯଦି ଗୋଟେ ଚାଷୀ ଡେଭଲପମେଣ୍ଟ ନ ହୁଏ, ତାହେଲେ ଦେଶର ଉନ୍ନତି କେମିତି ହେବ? ଆପଣମାନେ ନିଶ୍ଚୟ କୁହନ୍ତୁ। ଦେଶର ତ ଉନ୍ନତି ହେଇପାରିବନି, କାରଣ ଚାଷୀ ଡେଭଲପମେଣ୍ଟ ହେଲେ ଯାଇ ଦେଶର ଉନ୍ନତି ହେବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଲି। ସେଥିପାଇଁ ମୋର ବ୍ଲକ ଉନ୍ନୟନ ଅଧିକାରୀ, ଚାଷୀ ବିଭାଗର ଅଧିକାରୀଙ୍କୁ ମୋର ଏତିକି ମୋ ତରଫରୁ ମୁଁ ପ୍ରାର୍ଥନା କରୁଛି ଯେ ଚାଷୀଙ୍କୁ କିଛି ସାହାଯ୍ୟ କରାଯାଉ, ଯାହାଫଳରେ କି ତା ନଷ୍ଟ ଯେଉଁ ହେଉଛି, ଯେଉଁମାନେ ପରିଶ୍ରମିକ ପାଉନାହାନ୍ତି, ତାଙ୍କୁ କିଛି ସାହାଯ୍ୟ କରାଯାଉ। ଏଇ ମୋର ନିବେଦନ।
ପାଣି
ରହିଲି। ଆପଣମାନଙ୍କ ଆଡ଼େ ବାଦାମୀ ଉପୁଡ଼ା ହେଲାଣି କି ନାହିଁ, କେଉଁଠୁ କେଉଁ ଏରିଆରୁ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଆପଣମାନଙ୍କ ଆଡ଼େ କେଉଁଭଳି ବାଦାମୀ ହେଇଛି, ନିଶ୍ଚୟ ଲେଖିବେ। ରହିଲି, ଜୟ ଜଗନ୍ନାଥ।